ଆଜି ଆମେ ଆସିଥିଲୁ, ମୁଁ ଆସିଥିଲି ସମିତି ମେମ୍ବର, ଧରାକୋଟ ସମିତି ମେମ୍ବର ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ। ଆଉ ଆଜି ଆଉ ସବୁ ଅନ୍ୟ ଅନ୍ୟ ପଞ୍ଚାୟତରୁ, ଧରାକୋଟ ବ୍ଲକରୁ ସବୁ ଆସିଛନ୍ତି, ସବୁ ସମିତି ମେମ୍ବର୍ସ ଇଲେକ୍ସନ୍ ସମିତି ମେମ୍ବର୍ସ ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ ଆସିଛନ୍ତି। ଆଉ ଆଗାମୀ ଦିନରେ ମୁଁ ଏଇଟା ଆଶା କରୁଛି କି ଆମର ହେବ, ଆମେ ଚେୟାରମ୍ୟାନ୍ ଏଇଠି ବସେଇବୁ ଆଉ ବହୁତ ଭଲରେ ଇଲେକ୍ସନ୍ ହେବ। ଦେଖନ୍ତୁ, ଆଶା ତ ଅଛି ଫୁଲ୍ କି ଆମର ହିଁ ହେବ, ଆମେ ହିଁ ଚେୟାରମ୍ୟାନ୍ ବସେଇବୁ। ଆଉ ତାପରେ ଆମେ ଯେତେ ବି ଡେଭଲପମେଣ୍ଟ କାମ ଅଛୁ, କେମିତି ଆମେ ସବୁ ପଞ୍ଚାୟତକୁ, ଧରାକୋଟ ବ୍ଲକକୁ କେମିତି ଆମେ ଆଗକୁ ନେବା, ଏବେ ଯେତେ ଆଗକୁ ଆସିଛି ଆଉ ଆଗକୁ କେମିତି ନେବା, ଡେଭଲପମେଣ୍ଟ କାମ ଯେଉଁ ଅଛି ସରକାରଙ୍କର ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇବା, ଆମେ ସେଇଟାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦେବୁ। ଯେତେବେଳେ ଧରାକୋଟ ବ୍ଲକ ଗଠିତ ବି ହେଇନଥିଲା, ଆମ ପରିବାର ଲୋକମାନଙ୍କର ସେବା କରି ଆସିଛି ଏବଂ ଏବେ ବି କରିଚାଲିଛନ୍ତି। ମୁଁ ଭାବୁଛି କି ପଲିଟିକ୍ସ, ଏଇଟା ମୋ ମତ କି ପଲିଟିକ୍ସ ସବୁଠୁ ବେଷ୍ଟ ମିଡ଼ିୟମ୍ ହେଉଛି ଲୋକମାନଙ୍କର ସେବା କରିବାକୁ। ସେଇଥିପାଇଁ ମୁଁ ଆସିଛି ଆଜି ନମିନେସନ୍ ଫାଇଲ୍ କରିବା ପାଇଁ, ଯେ ମୁଁ ଲୋକମାନଙ୍କର ସେବା କରିପାରିବି। ଯେମିତି ଗାଇଡ଼ଲାଇନ୍ ଆମର ସରକାର ଯେମିତି କାଢ଼ିଛନ୍ତି, ଆମେ ସେ ହିସାବରେ ଇଲେକ୍ସନ୍ ଲଢ଼ିବୁ। କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ରହିକି ଆମେ ସବୁ କରିବୁ। ଆଉ ଟିକେ ଇଆଡ଼େ ସିଆଡ଼େ ହେଲେ ସେଇଟା, କିନ୍ତୁ ଆମେ ପୁରା ଧ୍ୟାନ ରଖିବୁ କି ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ହିଁ ଇଲେକ୍ସନଟା ଲଢ଼ିବୁ।
ମ୍ୟାଡ଼ାମ୍, ଆଜି କେତେ ସମର୍ଥିତ ଥିଲେ ଆପଣଙ୍କ ଯେଉଁ ନମିନେସନ୍ ପକାଇବା ପାଇଁ?
ଆଜି ତ ବହୁତ, ଆପଣ ନିଜେ ଦେଖିଥିବେ କେତେ ସମର୍ଥିତ ଅଛନ୍ତି। ଆମର ପାଖାପାଖି 2000ଠୁ ଉପରୁ ଲୋକ ଅଛନ୍ତି ଆମର, ଆପଣ ନିଜେ ବି ଦେଖିଥିବେ। ତ ଭଲ ଗୋଟେ ପ୍ରଭାବ ଅଛି ଆଉ ଆମେ ଆଶା କରୁଛୁ କି ଆମର ହିଁ ହେବ।